ସରକାର ଆମର ହକ୍ ଦିଅ, ସରକାର ଆମର ହକ୍ ଦିଅ। ପରମାନେଣ୍ଟ ଡ୍ୟୁଟିରେ ଡ୍ୟୁଟି କରୁଥିବା ଆମର ମଜୁରୀ ଦିଅ।
କୋଭିଡ ସମୟରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ସୁରକ୍ଷା ଦାୟିତ୍ୱରେ ଥିବା ଗ୍ରାମରକ୍ଷୀମାନଙ୍କୁ ଆଜି ଯାଏଁ ପ୍ରାପ୍ୟ ବାବଦରେ ଦରମା ମିଳିନଥିବାରୁ 50ରୁ ଅଧିକ ଗ୍ରାମରକ୍ଷୀ ବସ୍ତା ବ୍ଲକ ଆଗରେ ଧାରଣାରେ ବସିଛନ୍ତି। ଏ ବାବଦରେ ବସ୍ତା ବିଡିଓ କୁକୁମିନା ଦାସ ଟାଳଟୁଳ ନୀତି କରୁଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଟିଏମସି ବାବଦରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନିରୀହ ଗ୍ରାମରକ୍ଷୀଙ୍କ କ୍ଷେତ୍ରରେ କାହିଁକି ଅବହେଳା କରୁଛନ୍ତି, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଖାନ।
ହଁ, କ'ଣ ପାଇଁ ଆଜି ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି?
ଏ ବ୍ଲକ ସାମ୍ନାରେ ଆମେ ଆସିଛୁ ଏଥିପାଇଁ ଯେ ଆମର କରେଣ୍ଟରେ ଆମେ ଡ୍ୟୁଟି କରୁଥିଲୁ। ତେଣୁ ଆମେ ଡ୍ୟୁଟି କରିଥିଲୁ ଯେ ଆମେ ଗରିବ ଲୋକ, ଆଉ ସରକାରଙ୍କ ଆଜିକି 2 ମାସ 3 ମାସ ଧରିକି ଆମେ ଡ୍ୟୁଟି କରେଣ୍ଟ କରି ଆସିଛୁ, ଆଉ ପଇସା ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ। ତେଣୁ ଆମେ ବିଡ଼ିଓଙ୍କୁ ଜଣେଇଛୁ ଏ କଥା, ଆମେ ସରପଞ୍ଚକୁ ଜଣେଇଛୁ, ଆଉ ଏ କଥା ଆମର ପୋଲିସ, ଆମର ବସ୍ତା ଥାନା ଆଇସିଙ୍କୁ ଜଣେଇଛୁ। ଆଉ ସେ ବି ମଧ୍ୟ ବିଡ଼ିଓଙ୍କୁ କହିଛନ୍ତି, ଚିଠି କରିଛନ୍ତି। ବିଡ଼ିଓଙ୍କୁ ଆମେ ସାକ୍ଷାତ 3-4 ଥର ଆସିକି କଲୁଣି ଯେ ପଇସା ଆଜି ମିଳିବ, କାଲି ମିଳିବ, ଏରଙ୍କୁ ଆମକୁ ସମୟ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ପାଉନାହୁଁ। ଆମ ପ୍ରାପ୍ତ, ଆମକୁ ଉଚିତ ପ୍ରାପ୍ତ ଆମର ଯାହା 300 ଟଙ୍କା ଲେଖା ବିଡ଼ିଓ ଲେଖିଥିଲେ ଯେ ସରପଞ୍ଚଠୁ ଚିଠି କରିଥିଲେ 300 ଟଙ୍କା ଲେଖା ପେମେଣ୍ଟ ଦିଆଯାଉ, ଯେ ଏପର୍ଯ୍ୟନ୍ତ ଆମେ ପଇସା ପାଇପାରୁନୁ। ବାରମ୍ବାର ଆସିକି ଆମେ ଘୁରୁଛୁ। ଆମର ପ୍ରାପ୍ତ ଯାହା ଆମର ପାଇବାର ଅଛି, କିନ୍ତୁ ଆମକୁ ପ୍ରାପ୍ତ ଆମକୁ ଦିଆଯାଉ। ଏଥିପାଇଁ ଆଜି ଆମେ ଧାରଣା ପାଇଁ ଯେତେବେଳେ ନ ପାଇଛୁ, ଆଜି ଧାରଣା ପାଇଁ ଆଜି ଆମେ ସମସ୍ତେ ଆସି ଉପସ୍ଥିତ ହେଇଛୁ।
ସରକାରଠୁ କେତେ ଟଙ୍କା ଦରମା ପାଉଛନ୍ତି?
ଦରମା ତ ଆଜ୍ଞା ଆମର ବହୁତ ଅଳ୍ପ ଦରମା, 1800 ଟଙ୍କା ଦରମା ମାତ୍ର ପାଉଛୁ ମାସକୁ। ତେଣୁ ଅଳ୍ପ ଦରମା ପାଇଥିବା ବେଳେ ଆମେ ଏ ଡ୍ୟୁଟିରେ ଆମକୁ ଥାନାରୁ ଆମକୁ ପଠେଇଲେ ସରକାରୀ ଡ୍ୟୁଟି ପାଇଁ, ଆମେ କମାଣ୍ଡ ସାର୍ଟିଫିକେଟ୍ ମଧ୍ୟ ନେଇକି ଆମେ କରେଣ୍ଟ ଡ୍ୟୁଟି କରୁଛୁ। 2 ମାସ 3 ମାସ ଧରିକି ଡ୍ୟୁଟି କରୁଛୁ ରେଗୁଲାର।
କ'ଣ କରିବେ ବର୍ତ୍ତମାନ?
ଆଉ ଆମେ ପଇସା ଯେ ଆଜି ପର୍ଯ୍ୟନ୍ତ ଯେତେବେଳେ ଆମେ ନ ପାଇଛୁ, ତେଣୁ ଆମେ ସମସ୍ତେ ଏକଜୁଟ ହେଇଛୁ। ଆଜି ବିଡ଼ିଓଙ୍କ ପାଖରେ ଆପତ୍ତି ଜଣେଇବୁ। ଆଜି ପଇସା ଆମକୁ ନେବା ପାଇଁ ଆମେ ଆସିଛୁ, ଆଜି ଆମ ପଇସା ପାଇବା ପାଇଁ ଆମେ ଆସିଛୁ।
କିଶୋର କୁମାର ଜେନା।
କ'ଣ ଅଛନ୍ତି ଆପଣ?
ସଭାପତି ଅଛି, ଗ୍ରାମରକ୍ଷୀ ସଭାପତି।
ଆଜି
ଆମର ଏଇ ଯେ ପଞ୍ଚାୟତର ଅସ୍ଥାୟୀ ଭାବେ କରୋନା ସେଣ୍ଟର ଯେ ଆମେ ଡ୍ୟୁଟି କରିଥିଲେ, ସେ ପଇସା ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ଏ ବାବଦର ଆଇଆଇସି କହିଲୁ, ବିଡ଼ିଓକୁ ବାରମ୍ବାର କହିଲୁ, କହିଲା ସତ୍ତ୍ୱେ ଏପର୍ଯ୍ୟନ୍ତ ଆମର କୌଣସି କଥା ଶୁଣୁନାହାନ୍ତି। ସେ ବାବଦର ନ ଶୁଣିବା ହେତୁ ଆମେ ଆସି ବ୍ଲକ ଗେଟ୍ରେ ଆମେ ଧାରଣା ଦେବୁ ବୋଲି, ଦୀର୍ଘ ଦିନ ନ ପାଇବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇକି ଆସିଛୁ।
କେତେ ମାସ କାମ କରିଥିଲେ ଆପଣ?
ଆମର 2 ମାସ 3 ମାସ ଧରି ଆମେ ଡ୍ୟୁଟି କରିଛୁ।
କେତେ ଟଙ୍କା ପ୍ରାପ୍ୟ ପାଇବେ ମାସକୁ?
ଆମର ପାର୍ ଡେ 300 ଟଙ୍କା ହିସାବରେ ଆମକୁ ବିଡ଼ିଓ କହିଛି ଦେବା ପାଇଁ। ତେଣୁ ଏପର୍ଯ୍ୟନ୍ତ ଆମକୁ ଗୋଟେ ଟଙ୍କା ବି ଏପର୍ଯ୍ୟନ୍ତ ଦେଇନାହିଁ। ସେ ବାରମ୍ବାର ଘୁରୁଛନ୍ତି। ଆମେ 2 ମାସ ଧରି ଦୌଡ଼ି ଦୌଡ଼ି ଆମେ ବ୍ଲକ ଥକି ଗଲୁଣି। ତେଣୁ ବାଧ୍ୟ ହୋଇକି ଆଜି ଆମେ ଆସିଛୁ। ପରିସ୍ଥିତି ବାଧ୍ୟରେ ଆମେ ଆଜି ବ୍ଲକ ଆଗରେ ସଭା ମାନେ ଧାରଣା ଦେବୁ। ନ ପାଇବା ପର୍ଯ୍ୟନ୍ତ ପଇସା ଆମେ ଉଠିବୁ ନାହିଁ।